ବର୍ତ୍ତମାନର ବଡ଼ ଖବର, eKYC କରିଛନ୍ତି କି? କେମିତି ଜାଣିବେ ତାର ଷ୍ଟାଟସ୍ ହୋଇଛି କି ନାହିଁ? ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ରାଜ୍ୟର ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ସେମାନଙ୍କ ନିଜର ତଥା ପରିବାରର ସଦସ୍ୟଙ୍କ ଆଧାର eKYC କରିବା ଜରୁରୀ ଅଟେ। eKYC କରିବା ପରେ ରାସନ ସାମଗ୍ରୀ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ରହୁଥିବା ଯୋଗ୍ୟ ହିତାଧିକାରୀମାନେ ସେମାନେ ରହୁଥିବା ଅଞ୍ଚଳର ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ eKYC କରାଇ ପାରିବେ। ସୂଚନାଯୋଗ୍ୟ, ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଓଡ଼ିଶାର ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1,25,312 ଜଣ ସେମାନେ ରହୁଥିବା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ନିଜର eKYC କରାଇ ସାରିଛନ୍ତି। eKYC ହୋଇଛି କି ନାହିଁ ତାହା ଜାଣିବା ପାଇଁ ବିଭାଗୀୟ ପୋର୍ଟାଲ www.foododisha.inରେ କ୍ଲିକ୍ କରି ଏହାକୁ ଖୋଲନ୍ତୁ ଓ "Know your eKYC status" ଲିଙ୍କରେ କ୍ଲିକ୍ କରି ଯାଞ୍ଚ କରନ୍ତୁ। ପୋର୍ଟାଲ ଜରିଆରେ ଜାଣିବାକୁ ହେଲେ ନିଜର ରାସନ କାର୍ଡ ନମ୍ବର କିମ୍ବା ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ OTP ଦେଇ ନିଜ eKYCର ସ୍ଥିତି ଜାଣିପାରିବେ। ହିତାଧିକାରୀମାନେ ମଧ୍ୟ କୌଣସି ସମସ୍ୟା ଥିଲେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1967 ସହ ଯୋଗାଯୋଗ କରି ଅଧିକ ସୂଚନା ପାଇପାରିବେ। Bureau report, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।